ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ପ୍ରଥମେ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତାପରେ ଅଲ୍ ଅପସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ଭିଡ଼ିଓ ଭଲ ଲାଗିଲେ ସେମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଆଜି ହେଉଛି ଭିଡ଼ିଓ ଷ୍ଟାର୍ଟ କରିଛି। ତେବେ ମୁଁ ଆଜି କୌଣସି ରେସିପି ସେୟାର କରିବିନି। ଆଜି ହେଉଛି ମୋ ଗାର୍ଡ଼େନର କେମିତି ମୁଁ ଯତ୍ନ ନିଏ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବିନା ସାର ଆଉ କୀଟନାଶକରେ ମୁଁ କେମିତି ମୋ ଗାର୍ଡ଼େନରେ ଗଛ ଗୁଡ଼ିକ ସବୁ ଗ୍ରୋ କରନ୍ତି ଆଉ ଫୁଲ ଫଳ ଦିଅନ୍ତି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନ୍ୟାଚୁରାଲ୍ ଉପାୟରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପିଆଜ ଆଉ ରସୁଣ ଚୋପା ଆଉ ଚାହାପତି ଗୁଣ୍ଡ ଏଗୁଡ଼ାକୁ ଛାତ ଉପର ବଗିଚାରେ ଦେବା। ଏଇ ଅଣ୍ଡା ଖୋଳପା ଆକୁ ଟିକେ ଗ୍ରାଇଣ୍ଡ କରିଦେବା, ତାପରେ ଗଛ ମୂଳେ ଦେବା। ଚାଲନ୍ତୁ ଗ୍ରାଇଣ୍ଡ କରିବା। ତାପରେ ଏ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ପୂରେଇ ଦେଲି। ଚାଲନ୍ତୁ ଗ୍ରାଇଣ୍ଡ କରି ଆଣିବା। ତାପରେ ଏ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ପୂରେଇ ଗ୍ରାଇଣ୍ଡ କରିଦେଲି ଅଣ୍ଡା ଖୋଳପାକୁ। ଏବେ ତାକୁ ଗଛ ମୂଳରେ ଦେବା।
ଦେଖନ୍ତୁ, ଏଥିରୁ ଚାମଚ
ମୁଁ କିଭଳି ଭାବେ ଦେଉଛି ଗଛ ମୂଳେ ଦେଖନ୍ତୁ। ଚାମଚରେ ଚାମଚ ଲେଖା ମୂଳରେ ଦେଇଦେବେ। ତାପରେ ଚାହାପତି ଗୁଣ୍ଡ ଚାମଚ ଦେଇଦେବେ। ତାପରେ ପାଣି ଗଛ ମୂଳରେ ଦେଇଦେବେ, ସେ ଯେମିତି ଗଛ ମୂଳ ଭେଦିଯିବ।
ଚାହାପତି
ଦେଖନ୍ତୁ ମୁଁ କେମିତି ଦେଉଛି।
ଏଇଭଳି ଭାବେ ସବୁ ଗଛରେ ଦେଇଦେବା। ତାପରେ ପାଣି
ଏବେ ପାଣି ଦେଇଦେବା। ମୁଁ ଏଇଭଳି ଭାବେ ଗଛର ଯତ୍ନ ନିଏ। ଏମିତି ସପ୍ତାହକୁ ଥରେ ଦିଏ ଏଇ ଅଣ୍ଡା ଖୋଳପା ଆଉ କଲେକ୍ଟ କରି ରଖିଥିବା ଚାହା ପତିକି। ଆପଣମାନେ ଏମିତି ଦିଅନ୍ତୁ, ଦେଖିବେ ଗଛ ଠିକ୍ ଭାବେ ଗ୍ରୋଥ୍ ହେବ, ରୋଗ ପୋକ ବି ଲାଗିବନି। ରାସାୟନିକ ସାର ମୁଁ ବିଲକୁଲ ୟୁଜ୍ କରେ ନା, କାରଣ ରାସାୟନିକ ସାର ଦେଲେ ଗଛ ଗୁଡ଼ିକ ରୋଗ ପୋକ ହେଇଯିବେ। ତେଣୁ ଏଇଭଳି ଭାବେ ଆପଣମାନେ ବି କରନ୍ତୁ, ଦେଖିବେ ଗଛ ଠିକ୍ସେ ଗ୍ରୋଥ୍ ହେବ ଆଉ ଫୁଲ ଫଳ ମଧ୍ୟ ଭଲ ଆସିବ। ଏବେ ଆଫ୍ଟରନୁନ୍ରେ ଦେଖିଲେ ତ ଗଛର କେମିତି ଯତ୍ନ ନେଲି ମୁଁ। ତାପରେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ସ୍ନାକ୍ସ କରିବା, ପିଲାମାନେ ସବୁ ଖାଇବେ, ଆମେ ସବୁ ଖାଇବା। ତେବେ ଚାଲନ୍ତୁ ଇଭିନିଂ ସ୍ନାକ୍ସରେ ରେଡ଼ିମେଡ଼୍ ଗୁପଚୁପ୍ ତିଆରି କରିବା। ଯେଉଁ ବଜାରରେ, ଯେଉଁ ଦୋକାନରେ ଯେଉଁ ବିକ୍ରି ହେଉଛି ଗୁପଚୁପ୍, ତାକୁ ଛାଣିଦେଲେ ଖାଲି ଖାଇବା ଉପଯୋଗୀ ହେଇଯାଏ। ତେବେ ଚାଲନ୍ତୁ ଦେଖନ୍ତୁ, ଆଳୁ, ମଟର ଆଉ ପିଆଜ, ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏଠି ଖଟା ପାଣି ପାଇଁ ଜିରା ଲଙ୍କା ଗୁଣ୍ଡ ପକାଇଦେଲି ପାଣିରେ। ଆଳୁ ଗୁଡ଼ିକୁ ପ୍ରଥମେ ଚକଟି ଦେବା, ଆଳୁ, ମଟର ଆଉ ପିଆଜକୁ। ଖଟା ପାଣିରେ ଲୁଣ ପକାଇଦେବା। ତାପରେ ଏଥିରେ ପାନିପୁରୀ ମସଲା ମିଳେ ବରଗଡ଼ ବଜାରରେ, ତାକୁ ଆଣି ପକାଇଦେବା। ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ପୋଦିନା ପତ୍ର, ଧଣିଆ ପତ୍ର, କଞ୍ଚା ଲଙ୍କା, ଅଦା, ଆମ୍ବ କଷିଆ ଅଦା। ତେବେ ଚାଲନ୍ତୁ ସେକୁ ଭଲ ଭାବେ ଫେଣ୍ଟି ଦେବା। ତାପରେ ଖଟା ପାଣିରେ ଖଟା ପକାଇକିନା, ଏ ଦେଖନ୍ତୁ, ଖଟା ମଣ୍ଡ ବାହାର କରିଦେଇ ଖଦଡ଼ା ଗୁଡ଼ାକୁ ବାହାର କରିଦେବା। ମୁଁ ଏଠି ଚକଟି ଦେଉଛି। ଏବେ ଖଟା ପାଣି ରେଡ଼ି ହେଇଯିବ। ତେବେ ଚାଲନ୍ତୁ ଗୁପଚୁପକୁ ଛାଣିଦେଲେ ରେଡ଼ି ହେଇଗଲା ଆମର ଗୁପଚୁପ୍।
ଦେଖନ୍ତୁ, ଖଟା ପାଣି ମଣ୍ଡ ବାହାର କରିଦେଇ ଖଟା ସେ ଯେଉଁ ତେନ୍ତୁଲି ଖଦଡ଼ା ଗୁଡ଼ାକ ତାକୁ ବାହାର କରିଦେବା। ଏଇଠି ଆଳୁ ଆଉ ମଟର ଆଉ ପିଆଜ, ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡକୁ ଭଲ ଭାବେ ଚକଟି ଦେବା। ଚକଡ଼ା ଆମର ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଗୁପଚୁପ ଗୁଡ଼ାକୁ ଛାଣିଦେବା। ଏ ଦେଖନ୍ତୁ, ଏରା ଖାଲି ସେପ୍ ହେଇଥାଏ, ତାକୁ ଖାଲି ଛାଣିଦେଲେ ତ ସେ ଖାଇବା ଉପଯୋଗୀ ହେଇଯାଏ। ପ୍ରଥମେ ଗୁପଚୁପ ଗୁଡ଼ାକୁ ଛାଣିଦେବା, ତାପରେ
ଏରା ପୋଡ଼ି ଅବାଗିଆ ଲାଗୁଛି ପୋଡ଼ିଗଲା ପରେ।
ରେଡ଼ି ହେଇଗଲା ଆମର ଗୁପଚୁପ। ଏବେ ଚାଲନ୍ତୁ, ଖାଇଲା ବେଳେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି।
ଗଲା, ପଡ଼ିଲା। ଉଠେଇ ଦେ, ଉଠେଇ ଦେ ଆଗ। ଖାଇଲି ଟିକେ ଦେଖିଲୁ, ମତେ ଲାଗୁଛି ସେମିତି।
ଠିକ।
ତୁ ସେ ଲୁଣ ହାତଟା ମାରିଥିବୁ, ସେ ଲାଗି ସେମିତି ଲାଗୁଥିବ।
ଆଜି ପିଲା କହିଲେ, ବାବା ଆଜି ହୋଟେଲରୁ ଆସିବ ଖାଇବା। ତେଣୁ ଦେଖନ୍ତୁ, ଚିଲି ମସରୁମ୍ ଆଉ ମିଠା ଆସିଛି। ଏଠି ପିଲାମାନଙ୍କୁ ଖାଇବାକୁ ଦେଇଦେଇଛି। ବାପା ବୋଉ ମଧ୍ୟ ଖାଇସାରିଲେଣି। ହଜବେଣ୍ଡଙ୍କ ଲାଗି ଡାଲମା ଆଉ ଘରେ ଡାଲମା ହେଇଥିଲା, ରୁଟି ଡାଲମା ହେଇଥିଲା, ଆଉ ପିଲାଙ୍କ ଲାଗି ଆସିଲା ଚିଲି ମସରୁମ୍। ତେବେ ଚାଲନ୍ତୁ ଖାଇଦେବା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।